ମାନସ ସୁନ୍ଦର ବଲ୍ ରକ୍ଷାତ୍ମକ ଭାବେ ଖେଳିଛନ୍ତି। ପଏଣ୍ଟ ଅଞ୍ଚଳର ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ, କୌଣସି ରନ୍ର ସୁଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳୀୟ ରନ୍ ସଂଖ୍ୟାରେ କୌଣସି ପରିବର୍ତ୍ତନ ନାହିଁ, 11 ରନ୍। ପ୍ରଥମ ଓଭର ଜାରି ରହିଛି।
ନଅଟା ପିଲା ଅବାଡ଼େ ଅଛନ୍।
ମାନସ ପୁଣି ଥରେ ପ୍ରସ୍ତୁତ। ପୁଣି ଲେଫ୍ଟ ଓଭର ଥିଲା ଏବଂ ତାକୁ ଘୁରେଇ ମାରିଛନ୍ତି ସ୍କୋୟାର ଲେଗ ବାଉଣ୍ଡ୍ରି ଲାଇନ୍ ବାହାର, 4 ରନ୍। ଚୌକା ସହକାରେ ଖାତା ଖୋଲିଛନ୍ତି ମାନସ ଏବଂ ଖୁଣ୍ଟିଗୁଡ଼ା ପଞ୍ଚାୟତର ଦଳୀୟ ରନ୍ ସଂଖ୍ୟା 15 ରନ୍।
ଏ ତୁ କାଇଁ ହେଇଛୁ ଏପଟକେ?
ପ୍ରଥମ ଓଭର ପରିସମାପ୍ତି ଘଟିଛି, ଯାହାକି ଜୋନ୍ ସ୍ତରୀୟ ଧବଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହୋଇଯାଇଛି ଏବଂ ଆଜିର ପ୍ରାରମ୍ଭିକ ମ୍ୟାଚ୍ ଖୁଣ୍ଟିଗୁଡ଼ା ପଞ୍ଚାୟତ ଏବଂ ନାରାୟଣ ପ୍ରସାଦ ପଞ୍ଚାୟତ ମଧ୍ୟରେ ଅନୁଷ୍ଠିତ ହେଉଛି।
ଖେଲି ଆଇଛନ୍ ପ୍ଲେୟାର ମାନେ। ଭଲସେ ଫିଲ୍ଡିଂ କରେ।
ଆମର ଖୁଣ୍ଟିଗୁଡ଼ା ପଞ୍ଚାୟତର ଗୋଟେ ଦର୍ଶକ ଭାଇମାନେ ଅଛ, ଟିକେ ବଢିଆ ଚୌକି ପାଇଛନ୍ତି ଭଲ ହେଲା। ବଲଟା ଟିକେ କଲେକ୍ସନ କରାଲେ ବହୁତ ଆମର ଯେନ୍ଟାକି ଖରାପ ଲାଗୁଛି ଆମକୁ। ଅମ୍ପାୟାର ଆଜ୍ଞା ବଲ୍ ଫିଟିଗଲେ ବଲ୍ ବାହାରକୁ।
ହଏ, ଦିଅ ଦିଅ ଦିଅ। କିଏ ଶୁଣବା? ରେଡ଼ିଓ ଖୋଲା ବାବୁ ଏଇନା
ଖେଲି ଆଉଛନ୍ ପ୍ଲେୟାର ମାନେ, ବଲ୍ ଦେ ବେଟି ନି ପାରବା।
ବର୍ତ୍ତମାନ ଦ୍ୱିତୀୟ ଓଭରର ବୋଲିଂର ଦାୟିତ୍ୱ ନେଇଛନ୍ତି ଖୈରୁ ଏବଂ ପୁଣି ଷ୍ଟ୍ରାଇକରେ କିଷାନ, ଯିଏକି 9 ରନ୍ କରି ଖେଳିଛନ୍ତି। ସୁନ୍ଦର ବଲ୍ ଥିଲା, ତାକୁ ଖେଳି ପାରିଥିଲେ ଏବଂ ୱାଇଡ୍ ସୂଚନା ଅମ୍ପାୟାରଙ୍କ ଦ୍ୱାରା। ପୁଣି ଗୋଟିଏ ଅତିରିକ୍ତ ରନ୍ର ସୂଚନା। ଦଳୀୟ ରନ୍ ସଂଖ୍ୟା 16 ରନ୍। ଖୈରୁ ତାଙ୍କର ପରବର୍ତ୍ତୀ ବଲ୍ ନେଇ କିଷାନକୁ ସୁନ୍ଦର ବଲ୍ ଖେଳିଛନ୍ତି ଏବଂ ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ, କିନ୍ତୁ ଗୋଟିଏ ରନ୍ ନେବା ପାଇଁ ରୋକି ପାରିନାହାନ୍ତି ବ୍ୟାଟ୍ସମ୍ୟାନକୁ। ଏବଂ ଏହି ଏକ ରନ୍ ସହାୟତାରେ କିଷାନ ତାଙ୍କର ବ୍ୟକ୍ତିଗତ ରନ୍ ସଂଖ୍ୟା 10, ଦଳୀୟ ରନ୍ ସଂଖ୍ୟା 17 ରନ୍। ପୁଣି ଥରେ ଷ୍ଟ୍ରାଇକରେ ମାନସ, ଯିଏକି ଦୁଇଟି ବଲର ସାମ୍ନା କରିଥିଲେ ଏବଂ ବର୍ତ୍ତମାନ 4 ରନ୍ କରି ଖେଳୁଛନ୍ତି। ଖୈରୁ ତାଙ୍କର ପରବର୍ତ୍ତୀ ବଲ୍ ସୁନ୍ଦର ଭାବେ ଖେଳିଛନ୍ତି ଏବଂ କୌଣସି ରନ୍ର ସୁଯୋଗ ନାହିଁ। ବହୁତ ବଢ଼ିଆ ଫିଲ୍ଡିଂର ପ୍ରଦର୍ଶନ। ଦ୍ୱିତୀୟ ଓଭର ଜାରି ରହିଛି। ସୁନ୍ଦର ଭାବେ ଖେଳିଛନ୍ତି ଏବଂ ତାହା ବାଉଣ୍ଡ୍ରି ଲାଇନ୍ ବାହାର, 6 ରନ୍, ଛକା ଏବଂ ଦଳୀୟ ରନ୍ ସଂଖ୍ୟା ପହଞ୍ଚି ଯାଇଛି 23 ରନ୍। ଦ୍ୱିତୀୟ ଓଭର ଜାରି ରହିଛି, ଯାହାକି ଆଜି ବହୁତ ଧୁଆଁଧାର ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି ପ୍ରାରମ୍ଭିକ ଯୋଡ଼ି। ପୁଣି ଜୋରଦାର ଷ୍ଟ୍ରୋକ୍ ଖେଳିବାକୁ ଚାହିଁଥିଲେ, ପୁଣି ଗୋଟିଏ ଅତିରିକ୍ତ ରନ୍, ୱାଇଡ୍ର ସୂଚନା ଅମ୍ପାୟାରଙ୍କ ଦ୍ୱାରା। ଏହି ଏକ ଅତିରିକ୍ତ ରନ୍ ଜରିଆରେ ଦଳୀୟ ରନ୍ ସଂଖ୍ୟା 24 ରନ୍। ଦ୍ୱିତୀୟ ଓଭର ଜାରି ରହିଛି। ପୁଣି କୌଣସି ଫିଲ୍ଡର ନାହାନ୍ତି ଏବଂ ତାହା ବାଉଣ୍ଡ୍ରି ଲାଇନ୍ ବାହାରି ଯାଇଛି 4 ରନ୍ ପାଇଁ। ଦଳୀୟ ରନ୍ ସଂଖ୍ୟା 28, 28 ରନ୍, କୌଣସି ୱିକେଟ୍ ନ ହରାଇ। ଦ୍ୱିତୀୟ ଓଭର ଜାରି ରହିଛି। ନିଶ୍ଚିତ ରୂପେ ଦୁର୍ବଳ ବୋଲିଂର ପ୍ରଦର୍ଶନ, ଧୁଆଁଧାର ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି ପ୍ରାରମ୍ଭିକ ଯୋଡ଼ି ମାନସ ଏବଂ ପୁଣି ଗୋଟିଏ, କୌଣସି ଫିଲ୍ଡର ନାହାନ୍ତି ଏବଂ ତାହା ବାଉଣ୍ଡ୍ରି ଲାଇନ୍ ବାହାରି ଯାଇଛି 4 ରନ୍ ପାଇଁ। ଦଳୀୟ ରନ୍ ସଂଖ୍ୟାରେ ଦ୍ରୁତ ପରିବର୍ତ୍ତନ, 32 ରନ୍, କୌଣସି ୱିକେଟ୍ ନ ହରାଇ। ଦ୍ୱିତୀୟ ଓଭର ଜାରି ରହିଛି। ଖୈରୁ ଯିଏକି ଲମ୍ବା ଓଭର ସୁନ୍ଦର ଭାବେ ଖେଳିଛନ୍ତି ଏବଂ ପୁଣି ଗୋଟିଏ ରନ୍ର ସୁଯୋଗ ଅଛି ଏବଂ ବ୍ୟାଟ୍ସମ୍ୟାନ୍ ପୂରଣ କରିଛନ୍ତି ଗୋଟିଏ ରନ୍ ଏବଂ ଏହି ଏକ ରନ୍ ଚାପରେ ଦଳୀୟ ରନ୍ ସଂଖ୍ୟା 33 ରନ୍ ଏବଂ ଦ୍ୱିତୀୟ ଓଭରର ପରିସମାପ୍ତି ଘଟିଛି। ଏବଂ ଏହି ଦ୍ୱିତୀୟ ଓଭର ସୁଦ୍ଧା ଖୁଣ୍ଟିଗୁଡ଼ା ପଞ୍ଚାୟତର ଦଳୀୟ ରନ୍ ସଂଖ୍ୟା 33 ରନ୍, କୌଣସି ୱିକେଟ୍ ନ ହରାଇ। ଜୋନ୍ ସ୍ତରୀୟ ଧବଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯାହାକି ଆରମ୍ଭ ହୋଇଯାଇଛି ଖୁଣ୍ଟିଗୁଡ଼ା ପଞ୍ଚାୟତ ଏବଂ।
ମ୍ୟାଚ୍ ଷ୍ଟାର୍ଟ କଲ ନଗା ବୋଲିକିରି ଫୋନ୍ କରିଥିଲି।
ବର୍ତ୍ତମାନ ତୃତୀୟ ଓଭରର ଗୁଲୁ ସାମଲ ମାନସ ଉଠା ମାରିଛନ୍ତି, କୌଣସି ଫିଲ୍ଡର ନାହାନ୍ତି ଏବଂ ତାହା ଛକା, 6 ରନ୍। ଧୁଆଧାର ବ୍ୟାଟିଂର ପ୍ରଦର୍ଶନ ମାନସଙ୍କ ବ୍ୟାଟ୍ରେ ଏବଂ ଦଳୀୟ ରନ୍ ସଂଖ୍ୟା ପହଞ୍ଚାଇଛି 39 ରନ୍।
ବୋଲେ ଗୁଟେ ଇନିଂସରେ ନ ଖେଲୁଥିବେ ନ କିଏ ଆଉଟ୍ ହଉନି ମାନେ। ବଲ୍ ରେ କିଛି ନାଇଁ। ବଲ୍ ପିଚ୍ ହେଲା, ପିଚ୍ ମେନ୍ ହେଲା ପିଚ୍। ଘାସ ରହୁଛି, ଟେଷ୍ଟରେ ଘାସ ରହୁଛି। ବଲ୍ ହେ ଯେନ୍ ବଲ୍ ଦେଲେ ରନ୍ ମାରବା ହେନ୍ତା ନାଇଁ। କେନ୍ଟା?
ସୁନ୍ଦର ବଲ୍ ଥିଲା, ତାକୁ ରକ୍ଷାତ୍ମକ ଢଙ୍ଗରେ ଖେଳିଥିଲେ, ଯାହାକି ପୁରା ବଲ୍ ସେ ଗୋଟେ ଲମ୍ବା ସଟ୍ ମାରିଥିଲେ।